ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସିମୁଳିଆ ଆସୋସିଏସନର ଆମର ପ୍ରେସିଡେଣ୍ଟ ମହାଶୟ କ'ଣ କହୁଛନ୍ତି, ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
ସମସ୍ତଙ୍କୁ ନମସ୍କାର। ଆମେ ଆଜି ସିମୁଳିଆ ଖଇରା ବ୍ଲକରେ ସମସ୍ତ MBK CRP ଦିଦିମାନେ ଆଜି ବିଧାୟକ ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ଘର ଆଗରେ ମାନେ ଧାରଣା ଦେଇଛୁ ଯେ ଆମେ 7 ମାସ ହେଲା ଦରମା ପାଇନୁ। ତେଣୁ ବିଧାୟକଙ୍କୁ ନିମମ୍ର ସହିତ ଅନୁରୋଧ, ତେଣୁ ଆମର ଦରମା ବାବଦରେ ସେ କିଛି ଯଦି ପଦକ୍ଷେପ ନିଅନ୍ତି କି ଉପର ଲେବୁଲରେ କଥା ହୁଅନ୍ତି, ତେଣୁ ଆମେ ତାଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞତା ରହିବୁ। ତେଣୁ ଆମର ଦାବି ଯେ ଆମେ 7 ମାସ ହେଲା ନିର୍ଘମ ଭାବରେ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ପାଉନାହୁଁ। ତେଣୁ ଆମକୁ ଅନୁରୋଧ ଏତିକି ଆପଣଙ୍କୁ, ଆମର ଏଇ ପାରିଶ୍ରମିକ ବାବଦରେ କିଛି ଯଦି ଆପଣ କରିପାରିବେ, ତେଣୁ ଆମେ ଆପଣଙ୍କ ପାଖରେ ସମସ୍ତେ ଆମ ସବୁ କ୍ୟାଡରଙ୍କ ତରଫରୁ ଆପଣଙ୍କୁ ବିନମ୍ର ଅନୁରୋଧ।
ଏଇ ଦେଖନ୍ତୁ କେମିତି ସବୁ ଖରାରେ କେମିତି ସବୁ ବସିଛନ୍ତି ଦେଖନ୍ତୁ। ମ୍ୟାଡ଼ାମ୍, ଆପଣ କିଛି କହିବେ? ଆପଣ କିଛି କୁହନ୍ତୁ।
ମୁଁ ସିମୁଳିଆର MBK। ଆମେ ସମସ୍ତେ ସିମୁଳିଆ ଖଇରା MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଦିଦି ଆସି ଏଠି ସିମୁଳିଆର ବିଧାୟକଙ୍କ ପାଖରେ ଉପସ୍ଥିତ ରହିଅଛୁ। ବିଧାୟକ ମହୋଦୟ ବିଧାନସଭାରେ ଉପର ଲେବୁଲରେ ଯାଇକି ଆମର ଏହି ଦାବିକୁ ଉପସ୍ଥାପନା କଲେ ଆମେ ସେମାନେ ତାଙ୍କଠାରେ ଚିର ଉପକୃତ ରହିବୁ।
ଏଇ ଦେଖନ୍ତୁ କେତେ ପରିମାଣରେ, ଦେଖନ୍ତୁ ଭଉଣୀମାନେ ସବୁ ଖରାରେ କେମିତି ସବୁ ଏଠି ବସିଛନ୍ତି। ଦେଖନ୍ତୁ ଭାଇମାନେ, ଭଉଣୀମାନେ ସବୁ।
7 ମାସ ହେଇଗଲାଣି, ଆମେ CRP MBK ବହୁତ ଇଏ କରିକି ହଇରାଣ ହେଉଛୁ। ପଇସା ଆମେ ଦରମା ପାଇପାରୁନାହୁଁ। ସ୍କୁଟି ଯୋଜନାରେ ଆମକୁ ସରକାର ସାମିଲ କଲେ, ଆମେ ସ୍କୁଟି ଆଣିଛୁ, ତାର କିସ୍ତି ମଧ୍ୟ ଦେଇପାରୁନୁ। ସ୍କୁଟି ପଇସା ଦେଇଛୁ ବୋଲି ବ୍ୟାଙ୍କ ଧମକେଇଲାଣି ଆମକୁ। ତେଣୁ MLA ମହୋଦୟଙ୍କୁ ମୁଁ ଅନୁରୋଧ କରୁଛୁ ଯେ ଆମେ ସମସ୍ତ କ୍ୟାଡର ମିଶିକି ଯଦି ଆମ ପାଇଁ କିଛି ସେ କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆମ ଦରମାଟା କେମିତି ପାଇବୁ ସେ ବିଷୟରେ ଯଦି କିଛି ପଦକ୍ଷେପ ନିଅନ୍ତେ, ଆମେ ବହୁତ ଖୁସି।
ଏଇ ଦେଖନ୍ତୁ ଆମର କୃଷି ମିତ୍ର ଭାଇ ଜଣେ ତାଙ୍କର କ'ଣ ଦୁଃଖ ପ୍ରକାଶ କରୁଛନ୍ତି।
ନମସ୍କାର, ମୁଁ ଗୌରାଙ୍ଗଚନ୍ଦ୍ର ଜେନା। ଖଇରା ବ୍ଲକର ଆମେ ଯେଉଁ 5ଟା କ୍ୟାଡର କାମ କରୁଛୁ GPLF ତରଫରୁ, ଆମେ 6ଟା କ୍ୟାଡର ଅଛି, ଯେଉଁଟାକି ସେ ଅଛନ୍ତି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଆଉ ବ୍ୟାଙ୍କ ମିତ୍ର। ଆମେ ଏମିତି ଆଉ LSP, 6ଟା କ୍ୟାଡର ଆମେ କାମ କରୁଛୁ। ବର୍ତ୍ତମାନ ଆମେ ଦୀର୍ଘ 5-6 ବର୍ଷ ହେଲା କାମ କରିଚାଲିଛୁ, ଯେଉଁଥିପାଇଁ ଆମେ 7 ମାସ ହେଲା, ଦୀର୍ଘ 7 ମାସ ହେଲା ଏବେ ବି ସୁଦ୍ଧା ଆମେ ଦରମା ପାଇନାହୁଁ। ଯେ ପୁରାତନ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ଯାହା ଡିକ୍ଲେୟାର କରି ଗଲେ, ଏବେ ବି ସୁଦ୍ଧା ନୂଆ ଗଭର୍ଣ୍ଣମେଣ୍ଟ ଆଇଲା ପରେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ଆଜି ଆସିକି ଆମେ ଆମ ଅଞ୍ଚଳର ବିଧାୟକଙ୍କୁ ଭେଟିବା ପାଇଁ ପହଞ୍ଚିଛୁ, ଯେଉଁଟାକି ଆମେ ତାଙ୍କ ଆମ ଦୁଃଖ ଜଣେଇବୁ ଯେ ଏଇ ଚାକିରିକୁ ନେଇ ଆମେ ଯେଉଁ ଏଇ କ୍ୟାଡର କାମ କରୁଛୁ, ଏଇ ଚାକିରିକୁ ନେଇକି ଆମ ପିଲା ଛୁଆମାନଙ୍କୁ ଭରଣ ପୋଷଣ କରୁଛୁ, ଯେଉଁଥିପାଇଁ ବହୁତ ପରିମାଣ ପାଖାପାଖି 90% ଭଉଣୀ ଏଥିରେ ଅଛନ୍ତି, ଆମେ 10% ଭାଇମାନେ ଅଛୁ, ଯେଉଁମାନେ ଆମେ ଏଇ ଚାକିରି ଉପରେ ନିର୍ଭର କରି ଆମେ ପରିବାର ପ୍ରତିପୋଷଣ କରୁଛୁ। ଦୀର୍ଘ 7 ମାସ ହେଲା ଆମେ କୌଣସି ପ୍ରକାର ପାରିଶ୍ରମିକତା ଏବେ ବି ପାଇନାହୁଁ। ସବୁ କ୍ଷେତ୍ରରେ ଆମେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରୁଛୁ। ସରକାରଙ୍କର ଅନଲାଇନ୍ ସର୍ଭେ ଯୋଜନା, ଆମର ଯେଉଁଟାକି ଡିଜିଟାଲ ସର୍ଭେ, ଆମେ କୃଷି ମିତ୍ରମାନେ ଯେଉଁ ମୁଁ କୃଷି ମିତ୍ର ଅଛି, ମୋର ଭଉଣୀମାନେ ବି କୃଷି ମିତ୍ର ଅଛନ୍ତି, ଆମେ ସରକାରଙ୍କ ସବୁ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟର ସବୁ କୃଷି ସମ୍ବନ୍ଧୀୟ କାମ ଆମେ ସବୁ କରୁଛୁ। ଆଉ ଯେଉଁ ଅର୍ଗାନିକ୍ ଉପରେ ମୁଖ୍ୟତଃ ଅର୍ଗାନିକ୍ ଉପରେ ଚାଷବାସ ଉପରେ ଆମେ ସମସ୍ତଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛୁ ଯେ ଏଇ ବର୍ତ୍ତମାନ ସେଇ ଯେଉଁ ରୋଗ ବ୍ୟାଧିର ପରିସ୍ଥିତି ଯାହା, ଅର୍ଗାନିକ୍ ଉପରେ ସମସ୍ତେ ଚାଷ କରିବା ପାଇଁ ଆମେ ସେମାନଙ୍କୁ ପ୍ରବର୍ତ୍ତାଉଛୁ ଆଉ ନିଜେ ମଧ୍ୟ କିଛି କରିକି ଅନ୍ୟମାନଙ୍କୁ ଜଣାଉଛୁ। କିନ୍ତୁ ଏ ସରକାର ଯେତେବେଳେ ଗ୍ରାସ ରୁଟ୍ ଲେବୁଲରୁ ଆମକୁ ନେଇକି ଯେ ନାରୀମାନଙ୍କୁ ସଶକ୍ତିକରଣ କରିବା ଆଉ ଦେଶକୁ ସମୃଦ୍ଧଶାଳୀ କରିବା, ସବୁ ଆମ ଉପରେ ହିଁ ନିର୍ଭର କରେ। ଆମେ ସବୁ କଥା କଲା ପରେ ବି ବର୍ତ୍ତମାନ ତା ଦୀର୍ଘ 7 ମାସ ହେଲା ଆମେ ଦରମା ପାଇନୁ, ଯେଉଁଥିପାଇଁ ଆମର ଆଶା ଅଛି ବର୍ତ୍ତମାନ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଆମର ଆଶା ଅଛି ସେ ଆମର ଭବିଷ୍ୟତ କଥା ଚିନ୍ତା କରିବେ। କାରଣ ସାଧାରଣ ମଜୁରୀ ଯେଉଁଟାକି NRGSରେ କାମ କରୁଛନ୍ତି, MGNRGS, ସେମାନଙ୍କର ସାଧାରଣ ମଜୁରୀ ଯାହା ଅଛି ସେ ତୁଳନାରେ ଆମେ କିଛି ବି ପାଇନାହୁଁ। ଆମେ କିଛି ନହେଲେ ବି ଜଣେ ଅଣକୁଶଳୀ ଶ୍ରମିକର ଯଦି ମାନ୍ୟତା ସେଇ ହିସାବରେ ଆମେ ଯଦି ପାରିଶ୍ରମିକତା ପାଉ, ଆଉ ଆମର ଏଇ ଦାବି ଅଛି, ବିଧାୟକ ମହାଶୟଙ୍କୁ ଆମେ ଜଣେଇବୁ। ସାଧାରଣତଃ ଆମକୁ କୁଶଳୀ ନ ହେଉ, ଅର୍ଦ୍ଧକୁଶଳୀ ନ ହେଉ, ଅଣକୁଶଳୀ ଶ୍ରମିକର ପାରିଶ୍ରମିକତା ଆମକୁ ଦେବା ପାଇଁ ସେମାନେ ବର୍ତ୍ତମାନ ବିଧାନସଭାରେ ସେଇଟା ପାସ୍ କରନ୍ତୁ। ଆଉ ଆମକୁ କେମିତି ଗୋଟେ ସ୍ଥାୟୀ ନିଯୁକ୍ତି, ଯେଉଁଟାକି ଭରସା କରିକି ଆମେ ଦୀର୍ଘ ଯେ ତୃପ୍ତି ସମୟରୁ ଦୀର୍ଘ 10-12 ବର୍ଷ କାମ କଲୁଣି, 10-12 ବର୍ଷ କାମ କରିକି ଆମର ବୟସ ଗଲାଣି, ଏଇ ଚାକିରି ଉପରେ ନିର୍ଭର କରିଛୁ।
ଯଦି ସେମାନେ ଆମକୁ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତେ, ହୁଏତ ଆମେ ସରକାରଙ୍କ ପାଖରେ ନିଶ୍ଚିତ କୃତଜ୍ଞ ରହିବୁ। ଏତିକି କହି ରହୁଛି, ନମସ୍କାର।
ଧନ୍ୟବାଦ। ହେଇ ଦେଖନ୍ତୁ, ଜଣେ ପ୍ରାଣୀ ମିତ୍ର ଭାଇ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର। ମୁଁ ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର ମା ସନ୍ତୋଷୀ ଜିପିଏଲ୍ଏଫ୍ର ପ୍ରାଣୀମିତ୍ର ଭାବେ କାର୍ଯ୍ୟରତ। ଯେ କହିବା କଥା ହେଉଛି, ଆମେ NRLM ସ୍କିମ୍ର ଆଜିକି 8 ବର୍ଷ ହେଲାଣି, ତୃପ୍ତି ସମୟରୁ ଆମେ କାମ କରିଆସୁଛୁ। ଗ୍ରାସରୁଟ୍ ଲେବୁଲରେ ଆମେ ଯେତେବେଳେ ଭେଟେନାରୀ ଡିପାର୍ଟମେଣ୍ଟରେ ହାଉସ୍ ହୋଲ୍ଡ ସର୍ଭେ କରିବା, ସେମାନଙ୍କର ପ୍ରାଣୀ ସମ୍ପଦର ସର୍ଭେ କରିବା ଏବଂ ଏଲ୍ଆଇଙ୍କ ସହିତ କୋଅପରେସନ୍ ରଖି ପ୍ରତ୍ୟେକ MVO କାର୍ଯ୍ୟକ୍ରମରେ ନିଯୁକ୍ତି ଦେବା ଏବଂ ପ୍ରତ୍ୟେକ ଗୋଟେ ମାଆର କେମିତି ସେ ଗୋଟେ ପଶୁ ସମ୍ପଦର ରଖି ସେ ଗୋଟେ ତା'ର ଗୁଜୁରାଣ ମେଣ୍ଟାଇ ପାରିବ, ପ୍ରାଥମିକ ସ୍ତରରେ ଆମେ ପୁରା ଗ୍ରାସରୁଟ୍ ଲେବୁଲରେ ଏସବୁ କରିଥିଲୁ। ତେଣୁ ସେସବୁ କରି ଆଜି ଗୋଟେ ମା ସେ ସ୍ୱାବଲମ୍ବୀ ହୋଇପାରିଛି, ତା'ର ପରିବାର ପ୍ରତିପୋଷଣ କରିପାରୁଛି। ଏବଂ ଆମେ GPLF ସ୍ତରରେ ଯେତେ ସରକାରୀ କାର୍ଯ୍ୟକ୍ରମ ବ୍ଲକ ଲେବୁଲରୁ ଆସେ ବା ଆମର ଷ୍ଟେଟ୍ ଲେବୁଲରୁ ଯେତେ ସରକାରୀ କାର୍ଯ୍ୟକ୍ରମ ଆସେ, ତା ଭିତରେ ଆମେ ଏନଗେଜ୍ ରହୁଛୁ ଏବଂ ସମସ୍ତ ହାଉସ୍ ହୋଲ୍ଡକୁ ସର୍ଭେ କରି ତାହାକୁ ଏଲ୍ଆଇଙ୍କ ମାଧ୍ୟମରେ ଆମେ ନେଇକି ଭେଟେନାରୀ ଡିପାର୍ଟମେଣ୍ଟରେ ପହଞ୍ଚାଉଛୁ। ସେମାନଙ୍କର ସାହାଯ୍ୟ ସୁବିଧା ଯେମିତି ପାଇବା କଥା ସେମିତି ପାଉଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସ୍ୱଚ୍ଛଳ ଅବସ୍ଥାରେ ଅଛନ୍ତି। ଆଉ ଦୁଃଖର କଥା ହେଉଛି, ଆମକୁ 8 ବର୍ଷ ହେଲାଣି ଆମେ ପ୍ରାଣୀମିତ୍ର ଭାବରେ କାର୍ଯ୍ୟରତ ଥିଲା। ମୋ ଭାଇମାନଙ୍କୁ ଦେଖନ୍ତୁ, ସମସ୍ତେ ପ୍ରାୟ 8 ବର୍ଷ ହେଲାଣି ଏମାନେ ଭାଇ ଭଉଣୀ ଯେମିତି ପ୍ରାଣୀମିତ୍ର କୃଷିମିତ୍ର ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ, ସେମାନେ ଯେତେବେଳେ କାର୍ଯ୍ୟ କରିବା ଭିତରେ ସେମାନଙ୍କର ଆଉ ସମୟ ନାହିଁ। ସେମାନେ ଆସି ବୟସରେ ପହଞ୍ଚି ସାରିଲେଣି ଏବଂ 8-10 ବର୍ଷ ଲେଖେ ସେମାନେ ଏଇ ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍ରେ ବା ଆମର OLMରେ ସେମାନେ କାର୍ଯ୍ୟରତ ହେଇ ତାଙ୍କ ସମୟକୁ ଅତିବାହିତ କରିସାରିଲେଣି। ବର୍ତ୍ତମାନ ଦୁଃଖର କଥା ଯେ ଏଇ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆମେ ଏଇ 6-7 ମାସ ହେଲାଣି ଆପଣଙ୍କର ଦରମା ତ ପାଇନାହୁଁ। ଯେ ବର୍ଦ୍ଧିତ ଦରମା ଆମର ପୂର୍ବତନ ସରକାର ଯିଏ ଥିଲେ ସେ ବର୍ଦ୍ଧିତ ଦରମା କରିଥିଲେ, ତାକୁ ମଧ୍ୟ ପାଇନାହୁଁ। ଆଉ ଆଜି ଆସିବାର ଏଇସବୁ ଏକତ୍ରିତ ହେବାର କାରଣ ହେଉଛି, ଆମର ଯିଏ ବିଧାୟକ ଅଛନ୍ତି ସାରେ, ସେମାନଙ୍କୁ ଦୁଃଖ ଜଣାଇବା ପାଇଁ ଆସିଛୁ ଯେ ଆମର 7 ମାସ ହେଲାଣି ଦରମା ମିଳିନାହିଁ। ଆମେ ସମସ୍ତେ ପ୍ରାୟତଃ କେଉଁଠି କେଣେ ଆଉ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପାଇନାହାନ୍ତି ସମୟ, ଯେ ୟାରି ଭିତରେ ଅଛନ୍ତି। ତେଣୁ ଆମେ ପ୍ରାଣୀମିତ୍ର ହିସାବରେ, କୃଷିମିତ୍ର ହିସାବରେ, CRP ଭଉଣୀମାନେ, MBK ଦିଦିମାନେ ଆଉ ବ୍ୟାଙ୍କ ମିତ୍ର, LSP ସାର୍ମାନେ ଅଛନ୍ତି, ସେମାନେ ସମସ୍ତେ ଏଇ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମେ ଅନୁରୋଧ କରିଅଛୁ ଯେ ଏ ବର୍ତ୍ତମାନର ସରକାରଙ୍କୁ ଯେ ଆମର ଏଇ ଦୁଃଖ ଟିକେ ଶୁଣିଲେ, ଆମର ତ ଆଉ ସମୟ ନାହିଁ ଯେ କେଉଁଠି ବମ୍ବେ ଗୁଜୁରାଟ ଯାଇକି ଆଉ କାମ କଲା ଭଳିଆ। ତେଣୁ ଯେତିକି ଆମେ ଯେଉଁ ଗ୍ରାସ ରୁଟ୍ ଲେବୁଲ୍ ଏଠି ଆସି ସରକାରଙ୍କର ସମସ୍ତ କାର୍ଯ୍ୟ କରିସାରିଲା ପରେ ଆସି ଏଇଠି ପହଞ୍ଚିଲୁ। ତେଣୁ ଅନୁରୋଧ କରୁଛୁ ଆମକୁ ଟିକେ ଏଇ ପୂର୍ବ ଭାଇ ତ ମୋତେ କହିସାରିଲେଣି ଯେ ସେତିକି ଦରମାରେ ଯେଉଁଟାକି ଶୋଇଲା ଭଳିଆ, ଆମ ପରିବାର ପୋଷିଲା ଭଳିଆ ଆମକୁ ସେତିକି ଦରମା ଦେଲେ ଆମେ ଟିକେ ଏ ସରକାର ଉପରେ ଚିର ଋଣୀ ହେଇକି ରହିବୁ।
ଧନ୍ୟବାଦ।